ଆଗରୁ କାହାଠାରୁ ଆଡ଼ଭାନ୍ସ ନେଇଥାନ୍ତି, କେଉଁଠି କମିଟମେଣ୍ଟ କରିଥାନ୍ତି, କାହାକୁ ବାଧ୍ୟବାଧକତାରେ ଗାଇବା ପାଇଁ ସେ ନିଜର ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଯେଉଁ ଗୀତ ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ, ଆଜି ଦୁଃଖ ଲାଗୁଛି, ତାଙ୍କର ବାଧ୍ୟବାଧକତା ନଥିଲା, ସ୍ୱତଃପ୍ରତ ଭାବରେ ସେ ଇଚ୍ଛା ପ୍ରକାଶ କରିଥିଲେ ଜୟଶ୍ରୀ ଧଳଙ୍କର ଏଇ ଗୀତଟି ଗାଇବା ପାଇଁ, କୁଆଡ଼େ ଗଲୁ କୁଆଡ଼େ ଗଲୁ, ସେ ଗୀତଟିକି ସେ ଗାଇପାରିଲେନି। ଷଡ଼ଯନ୍ତ୍ର ଗୋଟେ ଥିଲା ବୋଲି ସେ ଜାଣିଥିଲେ କେମିତି? ଗୋଟେ ଷଡ଼ଯନ୍ତ୍ର ଥିଲା, ଇଏ ଜାଣିଲେ କେମିତି? ଆଉ ଯଦି ଜାଣିଲେ, ସେଇଠି ଅଟକେଲେନି କାହିଁକି? ସଙ୍ଗୀତ ଆକାଶରେ ହ୍ୟୁମାନ ସାଗର ଗୋଟେ ଜ୍ୟୋତିଷ୍କ ଥିଲେ। ସେ ଚାଲିଗଲା ପରେ ତାଙ୍କ ଜାଗା କିଏ ଆଉ ପୂରଣ କରିବ, ଏ ଆଗାମୀ ଦିନରେ କାହିଁ ଦେଖାଯାଉନି। କିନ୍ତୁ ଏମିତି ହେଇଛି, କେହି ନା କେହି ତାଙ୍କ ଲୀଳାଖେଳା ସାରିକି ଗଲା ପରେ ତାଙ୍କ ଜାଗାକୁ ଯଦିଓ ନ ନେଇ ପାରନ୍ତି, କିନ୍ତୁ ଆଉ ଜଣେ କିଏ ଆସନ୍ତି। ଆମେ ସବୁବେଳେ ସେ ପଜିଟିଭ୍ ଥିଙ୍କିଂ କରିବା, ଭାବିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଜଣେ କେହି ସେମିତି କଳାକାର ଆସନ୍ତୁ। କାରଣ ହ୍ୟୁମାନ ସାଗରଙ୍କ ଅଭାବକୁ ପୂରଣ କଲା ଭଳି କଳାକାରଟି ଆମେ ଏପର୍ଯ୍ୟନ୍ତ ପାଇନାହୁଁ, ଆଗାମୀ ଦିନରେ ମିଳିବ କି ନାହିଁ ସନ୍ଦେହ। କାରଣ ଯେତେବେଳେ ହ୍ୟୁମାନ ସାଗରଙ୍କ ଦେହ ଖରାପ ଥିଲା, ସେତେବେଳେ ତାଙ୍କ ଇଚ୍ଛା ବିରୁଦ୍ଧରେ ସେ ଅନେକ ଗୀତ ଗାଉଥିଲେ। କାରଣ ସେ ଆଗରୁ କାହାଠାରୁ ଆଡ଼ଭାନ୍ସ ନେଇଥାନ୍ତି, କେଉଁଠି କମିଟମେଣ୍ଟ କରିଥାନ୍ତି, କାହାକୁ ବାଧ୍ୟବାଧକତାରେ ଗାଇବା ପାଇଁ ସେ ନିଜର ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଯେଉଁ ଗୀତ ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ, ଆଜି ଦୁଃଖ ଲାଗୁଛି, ତାଙ୍କର ବାଧ୍ୟବାଧକତା ନଥିଲା, ସ୍ୱତଃପ୍ରତ ଭାବରେ ସେ ଇଚ୍ଛା ପ୍ରକାଶ କରିଥିଲେ ଜୟଶ୍ରୀ ଧଳଙ୍କର ଏଇ ଗୀତଟି ଗାଇବା ପାଇଁ, କୁଆଡ଼େ ଗଲୁ କୁଆଡ଼େ ଗଲୁ, ସେ ଗୀତଟିକି ସେ ଗାଇପାରିଲେନି। ଯେତେବେଳେ ସଙ୍ଗୀତ ଜଗତରେ ଆମେ ଯେତେବେଳେ ଖୋଜୁ ଗୋଟେ କଳାକାରକୁ, ସେତେବେଳେ କଳାକାର ଆମ ପାଖରେ ନାହାନ୍ତି। କଳାକାର ଚାହୁଁଥିବା ଗୀତଟିଏ ତାଙ୍କ ଇଚ୍ଛା ବିରୁଦ୍ଧରେ ଅନେକ ଗୁଡ଼ିଏ ଗୀତକୁ ସେ ଗାଇଲା ପରେ ବି ଏଭଳିଆ ସୁନ୍ଦର ଗୀତଟାକୁ ସେ ଗାଇପାରିଲେନି, ବୋଧ ହୁଏ ତାଙ୍କର ଅଫସୋସ ରହିଯାଇଥିବ। ନା, କିଛି ବାଧ୍ୟ କରାନଥିଲା। ମୁଁ ସେଇଥିପାଇଁ କହିଲି ଯେ ହ୍ୟୁମାନ ସାଗର ଶହୀଦ ହେଇଛନ୍ତି। ଶହୀଦ ହେଇଛନ୍ତି ଏଇଥିପାଇଁ, ଓଡ଼ିଶାବାସୀ, ଓଡ଼ିଶା ମାଟି ପାଇଁ ସେ ତାଙ୍କର ଗୀତକୁ ସେ ଉତ୍ସର୍ଗ କରୁଥିଲେ। ଇଚ୍ଛାକୃତ ଭାବରେ ସେ ଓଡ଼ିଶାବାସୀଙ୍କ ପାଇଁ ଗାଉଥିଲେ। ଦେହ ଖରାପ ତା ଭିତରେ ଆସିଯାଇଛି, ତାକୁ ନେଇକି ବିଭିନ୍ନ ଚର୍ଚ୍ଚା ହେଉଛି। ସେସବୁ କଥା କ'ଣ? ଚର୍ଚ୍ଚା ସବୁବେଳେ ଚର୍ଚ୍ଚା, ସେମିତି କିଛି କୌଣସି ଉଦ୍ଦେଶ୍ୟ ରଖି କେହି ଚର୍ଚ୍ଚା କରେ ନାହିଁ। ଇଏ ଶୁଣିଲା ଯାହା, ସିଏ ଭାବିଲା ଯାହା, ଇଏ କହିଲା ଯାହା, ଆକୁ ନେଇକି ଚର୍ଚ୍ଚା। ଏଇଟା ଗୋଟେ ଖୋରାକ ଆଜିକାଲି ଆମର ଏ ଗଣମାଧ୍ୟମ ପାଇଁ, ସାମାଜିକ ଗଣମାଧ୍ୟମ ପାଇଁ ଚର୍ଚ୍ଚା ହେବ। କାରଣ ଏତେ ବଡ଼ କଳାକାର ଯେତେବେଳେ ଆମ ଗହଣରେ ନାହାନ୍ତି, ଚର୍ଚ୍ଚା ତ ସ୍ୱାଭାବିକ କଥା। ଅଭିଯୋଗ ଅମୂଳକ ହେଇପାରେ, ମୂଳକ ବି ହେଇପାରେ। ତାର ଇନଭେଷ୍ଟିଗେସନ୍ ହେବା ଦରକାର। ଇନଭେଷ୍ଟିଗେସନ୍ ଯେ ଜଣଙ୍କ କହିବା କଥାକୁ ନେଇ ହେବ ବା ଦେଖିବା କଥାକୁ ନେଇକି ନୁହେଁ। ଯେଉଁମାନେ ତାଙ୍କ ସହିତ ଯୋଡ଼ି ହେଇକି ଥିଲେ, ଅନେକ କଳାକାର, ଅନେକ ନିର୍ଦ୍ଦେଶକ ଏବଂ ଅନେକ ସାଧାରଣ କର୍ମୀ ତାଙ୍କ ସହିତ ଥିଲେ। ଏମିତି ତାଙ୍କୁ ନେଇ ଯେ ଆଉ ପୁଣି ଗୋଟେ ଚର୍ଚ୍ଚା ହେବ, ତାଙ୍କର ଯେ ଆତ୍ମା ଫେରି ଆସିବ, ପୁଣି ତାଙ୍କ ସ୍ୱଦେହରେ ଆମେ ତାଙ୍କୁ ପୁଣି ପାଇବା, ଇଏ ତ ନୁହେଁ। କିନ୍ତୁ ଜଣେ ଚାଲିଗଲା ପରେ ଆଉ କୌଣସି ଚର୍ଚ୍ଚା ନ ହୋଇ ମୁଁ ଭାବୁଛି ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେଲେ ଭଲ ହେବ। ଇଏ କଥାରେ ସେ କେମିତି କହୁଛନ୍ତି, ଷଡ଼ଯନ୍ତ୍ର ଗୋଟେ ଥିଲା ବୋଲି ସେ ଜାଣିଥିଲେ କେମିତି? ଗୋଟେ ଷଡ଼ଯନ୍ତ୍ର ଥିଲା, ଇଏ ଜାଣିଲେ କେମିତି? ଆଉ ଯଦି ଜାଣିଲେ, ସେଇଠି ଅଟକେଲେନି କାହିଁକି? ଆଉ ଷଡ଼ଯନ୍ତ୍ର ଯଦି ଥିଲା, ତାଙ୍କୁ ଯେବେ ଜଣାପଡ଼ିଲା ସେବେଠାରୁ ସେମାନେ ତାକୁ ପ୍ରତିକାର କରିବା ପାଇଁ, ତାକୁ କେମିତି ଦୂରେଇ ଦେବା ପାଇଁ ଚିନ୍ତା କରିଥାନ୍ତେ। ସେସବୁ କାହିଁକି ପଦକ୍ଷେପ ନିଆଯାଇନି? ଆମେ ଯେମିତି ଜଣେ କଳାକାରକୁ ଭଲ ପାଉଛୁ ଏବଂ ତାଙ୍କ ସପକ୍ଷରେ କହୁଛୁ, ଏମିତି କ'ଣ ଜଣେ କଳାକାର ତାଙ୍କ ବିପକ୍ଷରେ କେହି ନଥିବେ? ଆମେ ତାଙ୍କ ସପକ୍ଷରେ କହିଲା ବେଳେ ଆଉ କିଛି ଚିନ୍ତା କରୁତେ ତାଙ୍କ ବିପକ୍ଷରେ କହିବା ପାଇଁ। ତେଣୁ ଅମୂଳକ କହିପାରିବିନି, ଭିତ୍ତିହୀନ କହିପାରିବିନି, କିନ୍ତୁ ଏଥିରେ କୌଣସି ଭିତ୍ତି ଅଛି ବୋଲି ମୁଁ କାହିଁ ଭାବୁନି। ଇଚ୍ଛା ନଥିଲା ବେଳେ ଯଦି ମୁଁ ଶୋଇପଡ଼ିବି, ଦେହ ଅବଶ ଲାଗୁଛି, ଶୋଇପଡ଼ିବି, ମୋତେ ଉଠେଇବ କିଏ? ଯଦି ମୁଁ ଚେଇଁକି ଶୋଇବି, ମୋତେ ଉଠେଇବ କିଏ? ଆଉ ଏମିତି ନିଦ ଭାଙ୍ଗିବା ପାଇଁ ମୋର ତ ଇଚ୍ଛା ପ୍ରକାଶ ଥାଏ, ଓଡ଼ିଶାର ନାଁ କରିବି, ଅନେକ ଗୁଡ଼ିଏ ଗୀତ ଗାଇବି।
ତା ଭିତରେ କେତେବେଳେ ମୋତେ ଖରାପ ଲାଗିଛି, ଦେହଟା ସୁସ୍ଥ ଲାଗୁନି, ଏମିତି ଘଟଣା ହେଇଥାଇପାରେ। କିନ୍ତୁ ତାଙ୍କୁ ବାଧ୍ୟ କରାଉଥିଲା, ତାଙ୍କ ପଛରେ ବନ୍ଧୁକ ଲଗେଇ କେହି କହୁଥିଲା ଏଇ ଗୀତ ଗାଇବୁ ନଚେତ ହେବ ନାହିଁ, ଏମିତି କଥାକୁ ମୁଁ କାହିଁକି ଗ୍ରହଣ କରିପାରୁନି। ଆମ କଳାକାରଙ୍କ ପଛରେ ସବୁବେଳେ ଅଳିଆ ସବୁ ଗୋଡ଼େଇ ହେଇକି ଥାଏ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାଲି ନୁହେଁ, ଇଏ ଯେଉଁଠି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସଙ୍ଗୀତ ଇଣ୍ଡଷ୍ଟ୍ରି ଅଛି, ସେ କଳାକାରଙ୍କ ପଛରେ ଗୋଟେ ଅଳିଆ ଗୋଡ଼େଇ ହେଇକି ଯାଇଥାଏ। ସେଟା ଚର୍ଚ୍ଚା ପାଇଁ ଠିକ୍। ସତ୍ୟତା ଖୋଜିଛି କିଏ, ଦେଖିଛି କିଏ, ପାଇଛି କିଏ? ସତ୍ୟ ପାଇଲା ପରେ ଯଦି ସେ କହନ୍ତେ, ଯେତେବେଳେ ମୁଁ ଏଇ ଘଟଣାଟାକୁ ପାଇଲି ସତ୍ୟ, ତାପରେ ମୁଁ ତାର ପ୍ରତିକାର କରିବି ନା ନାହିଁ? ସେମିତି କିଛି ତ ଶୁଣାଯାଇନି, ଆଗରୁ ତ ଘଟିନି। ଭାବପ୍ରବଣତା ତାଙ୍କର ବୋଧହୁଏ ଭାବପ୍ରବଣ ହେଇ କିଛି କହିଥାଇ ପାରନ୍ତି। ମୁଁ ଜାଣିନି ସେ କ'ଣ ପାଇଁ କହିଛନ୍ତି। ବୋଧହୁଏ ଭାବପ୍ରବଣତାରେ ଏମିତି ବହୁତ କଥା, ଯେହେତୁ ତାଙ୍କ ପୁଅ ଚାଲିଯାଇଛି, ଭାବପ୍ରବଣତାରେ କହିଥାଇ ପାରନ୍ତି। କ'ଣ ବି କାହାକୁ ଏ ସମୟରେ ତାଙ୍କର କୌଣସି ବାଇଟ୍କୁ, କୌଣସି କଥାକୁ ମୁଁ କାହିଁକି ଇଏ କରିପାରୁନି ଯେ ନିହାତି ସିଏ ତାଙ୍କ ଚେତନା ସ୍ତରରେ ଥାଇକି ସେ କହୁଛନ୍ତି, ମୁଁ କାହିଁକି ଭାବିପାରୁନି। ବୋଧହୁଏ ସେ ଭାବପ୍ରବଣତାରେ କହୁଛନ୍ତି।